ନ୍ୟାୟ ଦାବି କରି ଭିନ୍ନକ୍ଷମ ମହିଳା ସ୍ୱାସ୍ଥ୍ୟକର୍ମୀ ପରିବାର ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିଛନ୍ତି। ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ହେଲେ ପସରାର ଜଣେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଏଏନ୍ଏମ୍ ବିଦ୍ୟୁତଲତା ନାୟକ। ତାଙ୍କ ସ୍ୱାମୀ ଦୀପକ କୁମାର ହଂସ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହେଲେ ମଧ୍ୟ ଜଣେ ସମାଜସେବୀ ଏବଂ ସାମ୍ବାଦିକ। ଦାରିଙ୍ଗବାଡ଼ିରେ ସିଏଚ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ତର୍ଗତ ସିଆଙ୍ଗବାଲିରେ ଏଏନ୍ଏମ୍ ଭାବେ ବିଦ୍ୟୁତ କାମ କରିବା ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା, ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଗୁହାରି କରି ନିରାଶ ହେବା ପରେ ଶେଷରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟୁତ ଲତାଙ୍କୁ ଦାରିଙ୍ଗବାଡ଼ି ନିଜ ଗ୍ରାମ ପସରାକୁ ସିଡିଏମ୍ଓ ଡେପୁଟେସନରେ ଆଣିଥିଲେ। ହେଲେ ଆସିବାର ବର୍ଷେଟି ହେଇନି, ପୁଣି ସିଡିଏମ୍ଓ ଡେପୁଟେସନରେ ବାତିଲ କରିବା ସହ କାର୍ଯ୍ୟ କରିବା ଲାଗି ଏଏନ୍ଏମ୍ ବିଦ୍ୟୁତଲତାଙ୍କୁ ମାନସିକ ସ୍ଥିତି କିପରି ରହିଛି ସେ ନେଇ ବ୍ରହ୍ମପୁର ମେଡ଼ିକାଲ ବୋର୍ଡ଼ରେ ହାଜର ହୋଇ ସାର୍ଟିଫିକେଟ୍ ଆଣିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଚିଠି ଲେଖିବା ଫଳରେ ବିଦ୍ୟୁତ ଓ ତାଙ୍କ ସ୍ୱାମୀ ଦୀପକ ହଂସ ଭିନ୍ନକ୍ଷମ ହେଇଥିଲେ ମଧ୍ୟ ମାନସିକ ଭାରସାମ୍ୟ ହରାଇଥିବା ଅଭିଯୋଗ ହେଇଛି। ସିଡିଏମ୍ଓ ଏହାର ସଠିକ୍ ବିଚାର କରି ଡେପୁଟେସନକୁ ରୋକିବା ପାଇଁ ବୋଲି ଆଜି ଧାରଣା ଦେଇଛନ୍ତି ଏହି ପରିବାର। ଦୀପକ ହଂସ ଜଣେ ସ୍ୱାଭିମାନୀ ମଣିଷ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ସତ କଥାଟି ଲୋକଲୋଚନକୁ ଆଣୁଥିବା ସାମ୍ବାଦିକ ଜଣେ। ଏହା ମଧ୍ୟ ସୂଚନା ମିଳୁଛି ଯେ କିଛି ରାଜନୈତିକ ପ୍ରେସର ହେଇଥିବା ମଧ୍ୟ ଜଣାଯାଉଛି, ଯେଉଁଥିପାଇଁ କି ଆଜି ଦୀପକ ହଂସଙ୍କ ସ୍ତ୍ରୀ ବିଦ୍ୟୁତ ଲତାଙ୍କୁ ପୁଣି ଆଉଥରେ ଦାରିଙ୍ଗବାଡ଼ି ଟ୍ରାନ୍ସଫର କରିବା ଅଭିଯୋଗ ହେଇଛି। ସେଇଥିପାଇଁ ବୋଲି ନିଜ ଛୁଆକୁ ଧରି ବିଦ୍ୟୁତଲତା ଏବଂ ଦୀପକ ହଂସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଉଥିବା ଦେଖିବାକୁ ମିଳିଛି। ଏହା ବହୁତ ଦୁଃଖଦାୟକ ଘଟଣା। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଏମ୍କେ ନ୍ୟୁଜ୍ 24 ଲାଇଭ୍ ଓଡ଼ିଆରେ। ନିଜ କୁନି ଛୁଆକୁ ମଧ୍ୟ ଧରି ଦୀପକ ହଂସ ଏବଂ ବିଦ୍ୟୁତଲତା ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେଉଛନ୍ତି।